ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଭାରତର କେତେକ ଜାତୀୟ ସଂଗ୍ରହାଳୟ ବିଷୟରେ ଜାଣିବା ଏବଂ ତାହା କେଉଁଠି ଅବସ୍ଥିତ ତାହା ମଧ୍ୟ ଜାଣିବା। ତ ଭିଡ଼ିଓକୁ ଆଗକୁ ନେବା। ନ୍ୟାସନାଲ୍ ମ୍ୟୁଜିୟମ୍, ଯାହାକି ଦିଲ୍ଲୀରେ ଅବସ୍ଥିତ, ଏହା 1949 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ନେହେରୁ ମେମୋରିଆଲ ଆଣ୍ଡ ଲାଇବ୍ରେରୀ, ଏହା ଦିଲ୍ଲୀରେ ଅବସ୍ଥିତ। ଇଣ୍ଡିଆନ୍ ୱାର୍ ମେମୋରିଆଲ ମ୍ୟୁଜିୟମ୍, ଏହା ମଧ୍ୟ ଦିଲ୍ଲୀରେ ଅବସ୍ଥିତ। ନ୍ୟାସନାଲ୍ ଗ୍ୟାଲେରୀ ମଡର୍ଣ୍ଣ ଆର୍ଟ, ଏହା ନୂଆଦିଲ୍ଲୀ ବା ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଇଣ୍ଡିଆନ୍ ମ୍ୟୁଜିୟମ୍, ଏହା କୋଲକାତାରେ ଅବସ୍ଥିତ। ଏହା 1814 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସଲାରଜଙ୍ଗ ମ୍ୟୁଜିୟମ୍, ଯାହାକି ହାଇଦ୍ରାବାଦରେ ଅବସ୍ଥିତ, ଏହା 1951 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କାଲିକୋ ମ୍ୟୁଜିୟମ୍ ଅଫ୍ ଟେକ୍ସଟାଇଲ୍ସ, ଏହା ଅହମ୍ମଦାବାଦଠାରେ ଅବସ୍ଥିତ। ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍, ଯାହାକି ଚେନ୍ନାଇରେ ଅବସ୍ଥିତ। ଛତ୍ରପତି ଶିବାଜୀ ମହାରାଜ ବସ୍ତୁ ସଂଗ୍ରହାଳୟ, ଯାହାକି ମୁମ୍ବାଇଠାରେ ଅବସ୍ଥିତ। ବିଜ୍ଞାନ ସଂଗ୍ରହାଳୟ, ଏହା ଦିଲ୍ଲୀଠାରେ ଅବସ୍ଥିତ। ଲୋକ ସଂସ୍କୃତି ସଂଗ୍ରହାଳୟ, ଏହା ଭୋପାଳରେ ଅବସ୍ଥିତ। ଏବଂ ଶେଷରେ ରେଳ ସଂଗ୍ରହାଳୟ, ଯାହାକି ଦିଲ୍ଲୀରେ ଅବସ୍ଥିତ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you, take care, bye bye and have a lovely day.